मेरा नाम है रौफ लाला।
मेरे बगैर आप लोग ने मीटिंग शुरू कैसे कर दी?
सॉरी भैंसा।
ଆଉ ନାହାନ୍ତି ବଲିଉଡର ବର୍ଷିୟାନ ଅଭିନେତା ରିଶି କପୁର। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଏନ୍ଏଚ୍ ରିଲାଏନ୍ସ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିଛି ଦିନ ହେବ ସେ ଅସୁସ୍ଥ ଥିଲେ। ରିଶି କପୁର କ୍ୟାନ୍ସର ପୀଡ଼ିତ ଥିବାବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ। ଏଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କ୍ୟାନ୍ସରର ଚିକିତ୍ସା ପାଇଁ ସେ ଗତ ଏକ ବର୍ଷ ଧରି ଆମେରିକାର ନ୍ୟୁୟର୍କରେ ଚିକିତ୍ସା ହେଉଥିଲେ। ଗତବର୍ଷ ଆମେରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 2018ରେ କ୍ୟାନ୍ସରରେ ପୀଡ଼ିତ ଥିବା ସୂଚନା ମିଳିଥିଲା। 1952 ମସିହା ସେପ୍ଟେମ୍ବର 4ରେ ମୁମ୍ବାଇଠାରେ ରିଶି ଜନ୍ମଗ୍ରହଣ କରିଥିଲେ। 1963ରେ ବବି ଫିଲ୍ମରେ ନାୟକ ଭାବେ ବଲିଉଡ ଡେବ୍ୟୁ କରିଥିଲେ ରିଶି କପୁର। ଏହି ଫିଲ୍ମ ପାଇଁ ଫିଲ୍ମଫେୟାରର ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ ରିଶି। ପିତା ରାଜ କପୁରଙ୍କ ମେରା ନାମ ଜୋକରରେ ଶିଶୁ କଳାକାର ରୂପେ ଅଭିନୟ କରିଥିଲେ ଅଭିନେତା ରିଶି କପୁର। ଶିଶୁ କଳାକାର ପାଇଁ ସେ ଜାତୀୟ ପୁରସ୍କାରରେ ସମ୍ମାନିତ ମଧ୍ୟ ହୋଇଥିଲେ। 1963ରୁ 2000 ମଧ୍ୟରେ 92ଟି ଫିଲ୍ମ କରିଛନ୍ତି। ଏହି ଫିଲ୍ମ ମଧ୍ୟରୁ 32ଟି ଫିଲ୍ମ ବକ୍ସ ଅଫିସରେ ହିଟ୍ ହୋଇଛି। 2008 ମସିହାରେ ଫିଲ୍ମ ଜଗତ ପାଇଁ ଉଲ୍ଲେଖନୀୟ ଅବଦାନ ଲାଗି ତାଙ୍କୁ ଜୀବନବ୍ୟାପୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ ତାଙ୍କ ପତ୍ନୀ ନୀତୁ ସିଂଙ୍କ ସହ 12ଟି ଫିଲ୍ମରେ ଅଭିନୟ କରିଛନ୍ତି। ରିଶିଙ୍କ ଅଭିନୀତ ଫିଲ୍ମ ମଧ୍ୟରେ ରହିଛି ବବି, ଜିନ୍ଦା ଦିଲ, ରାଜା, ଖେଲ ଖେଲ ମେଁ, ଲୈଲା ମଜନୁ, ଦୁସରା ଆଦମୀ, ଅମର ଅକବର ଆନ୍ଥୋନି, ସରଗମ, ନସିବ, ପ୍ରେମ ରୋଗ, କୁଲି, ସାଗର, ନାଗିନା, ଚାନ୍ଦିନୀ, ହିନା, ବୋଲ ରାଧା ବୋଲ, ଦିୱାନା ଦିୱାନା, କପୁର ଆଣ୍ଡ ସନ୍ସ ପରି ଅନେକ ଫିଲ୍ମରେ ସେ ନିଜର ନିଆରା ଅଭିନୟ ଦେଖାଇଛନ୍ତି। ଏବଂ ରିଶିଙ୍କ ଏହି ବିୟୋଗରେ ବିଗ୍ ବି ଅମିତାଭ ବଚ୍ଚନ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଇରଫାନଙ୍କ ମୃତ୍ୟୁର ଗୋଟିଏ ଦିନ ପରେ ଏପ୍ରିଲ 30 ତାରିଖରେ ରିଶି କପୁର ବିଦାୟ ନେଇଛନ୍ତି। ଦୁଇ ଭେଟନାରୀ ଅଭିନେତାଙ୍କୁ ହରାଇବା ପରେ ସାରା ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ବଡ଼ କ୍ଷତି ହୋଇଛି। ଇରଫାନ ଖାଁ ମଧ୍ୟ କ୍ୟାନ୍ସରରେ ପୀଡ଼ିତ ଥିଲେ। ରିଶିଙ୍କ ଏହି ଅକାଳ ବିୟୋଗରେ ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ, ଏହା ହିଁ ସମୟ ଲାଇଭ୍ ପରିବାର ତରଫରୁ ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।